ସେପଟେ ମମିତା ହତ୍ୟାକାଣ୍ଡ ପ୍ରତିବାଦରେ ଆଜି 6 ଘଣ୍ଟିଆ ଭଦ୍ରକ ବନ୍ଦ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ଜିଲ୍ଲାର ସମସ୍ତ ବ୍ଲକରେ ସ୍କୁଲ, କଲେଜ, ଦୋକାନ ବଜାର ସହ ସରକାରୀ ଅଫିସ ବନ୍ଦ ରହିବ। ବନ୍ଦ ପୂର୍ବରୁ ଭଦ୍ରକ ସହରରେ ବିଜେପି ଯୁବମୋର୍ଚ୍ଚା ଶୋଭାଯାତ୍ରା କରିଛି। ବିଜେପିର ଏହି ବନ୍ଦ ଡାକରାକୁ ସହଯୋଗ ପାଇଁ ନିବେଦନ କରିଛି ବିଜେପି। ତେବେ ମମିତା ମେହେର ହତ୍ୟାକାଣ୍ଡ ପରେ ବିଜେପି ପ୍ରତିବାଦ କରିଆସୁଛି। ମହିଳା ମୋର୍ଚ୍ଚା ଭଦ୍ରକ ସହରରେ ବିକ୍ଷୋଭ କରିବା ସହ ଯୁବ ମୋର୍ଚ୍ଚା ମଧ୍ୟ ବିକ୍ଷୋଭ ଓ ପ୍ରତିବାଦ କରିଥିଲା।
ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତାକୁ ପ୍ରତିବାଦ ଜଣେଇ ଆଜି ଭଦ୍ରକର ସବୁ ଜାଗାରେ, ସବୁ ଛକରେ, ଆପଣ ରାନୀତାଲଠୁ ଆରମ୍ଭ କରି ଭଣ୍ଡାରୀ ପୋଖରୀର ଆଖୁଆପଦା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବନ୍ଦ ପାଳନ କରୁଛନ୍ତି।
ଇଏ ଅତି ଦୁର୍ଭାଗ୍ୟଜନକ ଘଟଣା ଯେ ଆମକୁ ବନ୍ଦ କରିବାକୁ ପଡ଼ୁଛି, ଯେ ଲୋକମାନେ ଯେଉଁ ଅସୁବିଧା ବି ହେଉଛନ୍ତି, ସେଥିପାଇଁ ଆମେ ଲୋକମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖିକି ଏଟାକୁ ମାତ୍ର 6 ଘଣ୍ଟାରେ ସୀମିତ ରଖାହେଇଛି। ଏଇଟା ଗୋଟେ ପ୍ରତୀକାତ୍ମକ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏକୁ ସମର୍ଥନ କରୁଛନ୍ତି, ଆପଣ ଦେଖିପାରୁଥିବେ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବନ୍ଦର ପ୍ରଭାବ ସକାଳୁ କିଭଳି ରହିଛି?
ଦେଖନ୍ତୁ ନଳିନୀ, ଯଦି କହିବା ବର୍ତ୍ତମାନ ତ ବିଜେପିର ଯୋଉ କର୍ମୀମାନେ ଅଛନ୍ତି ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଏବଂ 16 ନମ୍ବର ଜାତୀୟ ରାଜପଥର ଯୋଉ ବନ୍ଦ ଛକ ରହିଛି, ତ ସେଠାରେ ମଧ୍ୟ ଗାଡି ଚଳାଚଳକୁ ବନ୍ଦ କରାଯାଇଛି। ଏବଂ ଯଦି କହିବା ବନ୍ଦ ଛକ, କଲେଜ ଛକ ଏବଂ ଯୋଉ ଅପଟିବିନ୍ଧା ଛକ ରହିଛି, ତ ସେ ଜାଗାରେ ମଧ୍ୟ କର୍ମୀମାନେ ଜଗିକି ରହିଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସକାଳ ସମୟ, ତେଣୁକରି ସମ୍ପୂର୍ଣ୍ଣ ଦୋକାନ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। କାରଣ ଅଧିକାଂଶ ସହରରେ ଯଦି ଦେଖାଯାଏ, ଦୋକାନ ଗୁଡ଼ିକ ପ୍ରାୟ 8ଟାରୁ 9ଟା ପରେ ଦୋକାନ ଖୋଲିଥାଏ। ତ ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଶିଆ ଭାବରେ ବନ୍ଦ ସଫଳ ହେଉଛି କି ନାହିଁ ତ କହିହେବ ନାହିଁ। କିନ୍ତୁ ବିଜେପି କର୍ମୀମାନେ ବର୍ତ୍ତମାନ ଜୋରସୋରରେ ପିକେଟିଂ କରୁଛନ୍ତି ଏବଂ ବିଭିନ୍ନ ଯୋଉ ସରକାରୀ ଅଫିସ ରହିଛି ତାର ସାମ୍ନାରେ ମଧ୍ୟ ଯୋଉ ବ୍ୟାନର ବାନ୍ଧିକି ସେଠାରେ ମଧ୍ୟ ଜଗିକି ରହିଛନ୍ତି। କିନ୍ତୁ ବିଜେପି ଯୋଉ ଦାବି ରଖିଛି ଯେ ମନ୍ତ୍ରୀଙ୍କୁ ବହିଷ୍କାର ଦାବି ରଖିଛି ଏବଂ ତା ସହିତ ତାଙ୍କୁ ଯୋଉ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ତା ସହିତ ତାଙ୍କୁ ଗିରଫ କରାଯାଉ, କାରଣ ତଦନ୍ତ ପ୍ରଭାବିତ ହେଉଛି ବୋଲି ଯାହା ସେମାନେ କହୁଛନ୍ତି। ଏବଂ ତା ଛଡା ଏଇ ଯୋଉ 6 ଘଣ୍ଟିଆ ବନ୍ଦ କରାଯାଇଛି ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ, ତ ବିଜେପିର ଯୋଉ ନେତୃତ୍ୱ ମାନେ ତାଙ୍କୁ କହିବା କଥା ଯେ ଆମେ ପ୍ରତୀକାତ୍ମକ ଭାବେ ବନ୍ଦ କରିଛୁ, ଯେହେତୁ ଯୋଉ ମମିତା ମେହେରଙ୍କ ଯୋଉ ହତ୍ୟାକାଣ୍ଡ ଘଟଣାରେ ସରକାରଙ୍କର ଯୋଉ ସରକାର ଯୋଉ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହା ବିଜେପିର ଅଭିଯୋଗ ରହୁଛି, ତ ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସେମାନେ ପ୍ରତୀକାତ୍ମକ ଭାବେ କରୁଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ସେମାନେ ନିବେଦନ କରୁଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସାମିଲ ହୁଅନ୍ତୁ।
ନିହାତି ଭାବରେ ଭଦ୍ରକରେ ସେଥିପାଇଁ 6 ଘଣ୍ଟା ହିଁ ବନ୍ଦ ପାଳନ କରାଯାଉଛି, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।